ଜଳସେଚନର ସୁବିଧା ଆଣିଦିଏ ପାଣି ପଂଚାୟତ। ପାଣି ପଂଚାୟତ ଏକ ସ୍ୱେଚ୍ଛାସେବୀ ସଂଗଠନ। ତାର ପ୍ରକଳ୍ପ ପରିସୀମା ମଧ୍ୟରେ ବିଭାଗ ପାଖରେ ବିଭିନ୍ନ ସମସ୍ୟା ଉତ୍ଥାପନ କରେ। ଏହା ରାଜ୍ୟ ସରକାରଙ୍କର ଏକ ସୁନ୍ଦର ଉପକ୍ରମ। ଏହି ପରିପ୍ରେକ୍ଷୀରେ ଚଳିତ ବର୍ଷ 16 ତାରିଖରେ ଭଦ୍ରକ ଜିଲ୍ଲାର ନୂଆବଜାର ସ୍ଥିତ ସୀତାରାମ କଲ୍ୟାଣ ମଣ୍ଡପ ପରିସରରେ ଓଡ଼ିଶା ସରକାର ଜଳ ସମ୍ପଦ ବିଭାଗ ତରଫରୁ ଜିଲ୍ଲା ଉଠା ଜଳସେଚନ ବିଭାଜନ ଆନୁକୂଲ୍ୟରେ ଉଠା ଜଳସେଚନ ବିଭାଜନ ସ୍ତରୀୟ ପାଣି ପଂଚାୟତ ପକ୍ଷ ଉତ୍ସବ ପାଳିତ ହୋଇଯାଇଛି। ଉଠା ଜଳସେଚନ ବିଭାଜନର ନିର୍ବାହୀ ଯନ୍ତ୍ରୀ ନରୋତ୍ତମ ସ୍ୱାଇଁ ଉକ୍ତ ସଭାରେ ସଭାପତିତ୍ୱ କରିଥିବା ବେଳେ କବି ମୁକ୍ତିକାନ୍ତ ମଲ୍ଲିକ ସଭା ସଞ୍ଚାଳନ କରିଥିଲେ। ଇଞ୍ଜିନିୟର ଏମ୍.ଏ. ରସିଦ ସ୍ୱାଗତ ଭାଷଣ ଏବଂ ଅତିଥି ପରିଚୟ ପ୍ରଦାନ କରିଥିଲେ। ସଭା ପ୍ରାରମ୍ଭରେ ମନମୋହନ ସଙ୍ଗୀତ ପରିଷଦ ତରଫରୁ ଆବାହନୀ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହି ଉତ୍ସବରେ ଜିଲ୍ଲାର ବିଭିନ୍ନ ବ୍ଲକରୁ 80ଟି ପାଣି ପଞ୍ଚାୟତ ସଂଗଠନ ଓ ଚାଷୀମାନେ ଯୋଗ ଦେଇଥିଲେ। ଉତ୍ସବର ମୁଖ୍ୟ ଅତିଥି ଭାବେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀଧର ଦାସ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ଯୋଗ ଦେଇଥିବା ପାଣି ପଞ୍ଚାୟତର ବିଭିନ୍ନ ସଦସ୍ୟ ସଦସ୍ୟା, କର୍ମକର୍ତ୍ତା ଓ ଚାଷୀମାନଙ୍କୁ ପାଣି ପଞ୍ଚାୟତ ସମ୍ପର୍କିତ ବିଭିନ୍ନ ଦିଗ ଉପରେ ସୁପରାମର୍ଶ ପ୍ରଦାନ ସହିତ ଜଣେ ଚାଷୀ କିପରି ଅଧିକ ଶସ୍ୟ ଅମଳ କରିପାରିବ ତା ଉପରେ ବକ୍ତବ୍ୟ ରଖିଥିଲେ। ପୁନଶ୍ଚ ବୃହତ ଉତ୍ତମ ଉଠା ଜଳସେଚନ ପ୍ରକଳ୍ପ ଆଦି ଜଳସେଚନ ପରିକଳ୍ପରେ ଗଠିତ ହୋଇଥିବା ପାଣି ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ନିଷ୍ଠାର ଉଦ୍ୟମ ନିମନ୍ତେ ସମସ୍ତ ସଦସ୍ୟ ସଦସ୍ୟାମାନଙ୍କୁ ବଦ୍ଧପରିକର ହେବାକୁ ପରାମର୍ଶ ଦେଇଥିଲେ। ଅନ୍ୟାନ୍ୟ ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲା ଉଦ୍ୟାନ ବିଭାଗର ଉପନିର୍ଦ୍ଦେଶକ ବିନୋଦ କୁମାର ଜେନା, ସୋଲାର ପ୍ରକଳ୍ପର ମୁଖ୍ୟ କୃଷ୍ଣା ନାୟକ, ଇଞ୍ଜିନିୟର ଦିଲୀପ କୁମାର ସାହୁ ପ୍ରମୁଖ ଅତିଥିମାନେ ନିଜ ନିଜର ଚାଷ ଉନ୍ନତି ବିଚାରଧାରା ଉପସ୍ଥାପନ କରିଥିଲେ। ଶେଷରେ ଭଦ୍ରକ ଉଠା ଜଳସେଚନ ବିଭାଜନ ନିର୍ବାହୀ ଯନ୍ତ୍ରୀ ନରୋତ୍ତମ ସ୍ୱାଇଁ ଦିବସ ପାଳନର ଆଭିମୁଖ୍ୟ ଓ ତାତ୍ପର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପାଣି ପଞ୍ଚାୟତମାନେ ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କ୍ଷେତ୍ରରେ କିପରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତା ଉପରେ ଅଭିଯୋଗମାନ ଉପସ୍ଥାପନ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପ୍ରତିଯୋଗିତା ଯଥା ତର୍କ, କୁଇଜ୍, ରଚନା, ଚିତ୍ରାଙ୍କନ, ମଡେଲିଂ ପାଇଁ ପୁରସ୍କାର ବିତରଣ ଓ ମାନପତ୍ର ପ୍ରଦାନ କରାଯାଇଥିଲା।
ଓଡ଼ିଶା ସରକାରଙ୍କର ନିୟମ ଅନୁସାରେ ଆମର ଆଜି ବିଭାଜନ ସ୍ତରୀୟ ଭଦ୍ରକ ଉଠା ଜଳସେଚନ ଡିଭିଜନରେ ପକ୍ଷ ପାଳନ ହେଲା। ଏଥିରେ ସମସ୍ତ ପାଣି ପଞ୍ଚାୟତର ଚାଷୀ ବନ୍ଧୁମାନେ ଆସିଥିଲେ ଏବଂ ଗଣପ୍ରତିନିଧିମାନେ ଉପସ୍ଥିତ ଥିଲେ। ଆମର ବିଭିନ୍ନ ଉଦ୍ୟାନ ବିଭାଗ, କୃଷି ବିଭାଗ, PM କୁସୁମ ଯୋଜନା ଏମାନେ ଅଧିକାରୀମାନେ ସମସ୍ତ ଆସି ସେମାନଙ୍କର ତାଙ୍କର ଯେଉଁ ସବୁ ଚାଷ ବିଷୟରେ ଉପସ୍ଥାପନ କଲେ। ଏବଂ ଆମର ଚାଷୀମାନଙ୍କର ମୁଖ୍ୟ ସମସ୍ୟା ରହିଲା ଯେ ବିଦ୍ୟୁତ ବିଭାଗ ତାଙ୍କର ଜଳ ଯେଉଁ ବିଦ୍ୟୁତ ବିଲ୍ ପୈଠ କରୁଛି, ସେଇଟା ଠିକ୍ ଭାବରେ ପୈଠ କଲେ ଚାଷୀମାନେ ଉପକୃତ ହେବେ। ଏବଂ ବହୁ ସଂଖ୍ୟାରେ ଚାଷୀମାନେ ଯୋଗ ଦେଇ ଆମର ପାଣି ପଞ୍ଚାୟତ ପକ୍ଷଟାକୁ ସାଫଲ୍ୟ ମଣ୍ଡିତ କରିଥିବାରୁ ମୁଁ ସମସ୍ତ ଚାଷୀ ଭାଇମାନଙ୍କୁ ଧନ୍ୟବାଦ ଦେଲି।
ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।